ଆଜି ଦିନର ବିଶେଷତ୍ୱ।
ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ମୁକ୍ତ ରଖି ସାରା ବିଶ୍ୱବାସୀଙ୍କୁ ସୁସ୍ଥ ରଖିବା ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସର ଉଦ୍ଦେଶ୍ୟ। ଏକ ପରିସଂଖ୍ୟାନରୁ ଜଣାଯାଏ ଯେ ପ୍ରତି ଏକ ଘଣ୍ଟାରେ ବିଶ୍ୱର 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ନେଉଛି ତମାଖୁ। ଖାଲି ଏତିକି ନୁହେଁ, ଏହି ତମାଖୁ ସେବନ ଦ୍ୱାରା ଲୋକେ ରୋଗାକ୍ରାନ୍ତ ବି ହେଉଛନ୍ତି। କର୍କଟ, ପକ୍ଷାଘାତ, ହୃଦରୋଗ ଭଳି ରୋଗର ଶିକାର ହେଉଛନ୍ତି ଲୋକେ। ଏହାର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ମେ 31ରେ ପାଳନ ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। 1987 ମସିହାରୁ ପାଳିତ ହେଉଛି ଏହି ଦିବସ। ତମାଖୁ ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଜାଣି ସୁଦ୍ଧା ଅନେକ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ତମାଖୁ କହିଲେ ସାଧାରଣତଃ ବିଡ଼ି, ସିଗାରେଟ, ଗୁଟଖାକୁ ବୁଝାଏ। ଏହା ଏତେ ମାରାତ୍ମକ ଯେ bus stand, station, cinema hall ଓ ପାର୍କରେ ଏହାକୁ ସମ୍ପୂର୍ଣ୍ଣ ନିଷେଧ ହୋଇଛି। ତମାଖୁ ସେବନ କରୁଥିବା ଲୋକମାନେ ସଚେତନ ରହିଲେ ସେମାନେ ସୁଧୁରିବା ସହ ସମାଜ ମଧ୍ୟ ସୁସ୍ଥ ରହିପାରିବ।
ଆଜି ଦିନର ବିଶେଷତ୍ୱ।